ଆଜ୍ଞାମାନେ, ସୁଭଦ୍ରା ଯୋଜନାରେ ସରକାର ଗୋଟେ ନୂଆ ଫିଚରଟେ ଆଣିଲେ, ଯେନ୍ଟାକି ଓପିଟି ଆଉଟ୍, ଯାହାଦ୍ୱାରା କି ଯେନ୍ ମା ମାନେ ଚାହୁଁଛନ୍ ସ୍ୱଇଚ୍ଛାରେ କି ତାର୍ ମାନେ ଆମେ ସୁଭଦ୍ରା ଯୋଜନା ବାହାରକେ ଯିବାର୍ ଲାଗି ଚାହୁଁଛୁ ବୋଲିକରି, ସେମାନେ ଓପିଟି ଆଉଟ୍ କରିକରି ବାହାରକେ, ସୁଭଦ୍ରା ଯୋଜନାରୁ ବାହାରକେ ତାଙ୍କର ହେଇଯିବେ। ତ ସେ ଜିନିଷଟା ଯେତେବେଲେ ଆସିଲା ନୂଆ ଫିଚରଟା, ସେତେବେଲେ ଅନେକ ମା ମାନେ କାଣା ନା ନିଜର ସ୍ଥିତି ଯେତେବେଲେ ଦେଖୁଛନ୍, ଯେନ୍ ମାନେ ପଇସା ନେଇ ପାଇବାର ଆଜ୍ଞା, ସେମାନେ ଯେତେବେଳେ ନିଜ ସ୍ଥିତିଟା ଦେଖୁଛନ୍, ତାଙ୍କ ଷ୍ଟାଟସ୍ ଚେକ୍ କରୁଛନ୍, ସେମାନେ ତଲେ ଗୋଟେ ଯେନ୍ ଓପିଟି ଆଉଟ୍ ଯେନ୍ ଅଛେ, ସେଟା ଯେତେବେଳେ ଦେଖୁଛନ୍, ସେମାନେ ସେ ଜିନିଷ୍କେ କାଣା କି ଅନେକ ମା ମାନେ ଅଛନ୍ ଯେନ୍ଟାକି ତାର୍ ମାନେ ସେ ଜିନିଷ୍କେ ନେଇ ବୁଝିକରି ଓପିଟି ଆଉଟ୍ କରିଦେଇଛନ୍। ତ ଯେନ୍ ଜିନିଷଟା କି ତାର୍ ମାନେ ଏଛିନିକା ସେମାନେ ଓପିଟି ଆଉଟ୍ ବୋଇଲେ ସୁଭଦ୍ରା ଯୋଜନାନୁ ବାହାରି ଗନୁ ବୋଲିକରି ଯେତେବେଳେ ଜାଣୁଛନ୍, ସେତେବେଳେ ସେମାନେ ଚାହୁଁଛନ୍ କି ଫେର୍ ତାର୍ ମାନେ ସୁଭଦ୍ରା ଯୋଜନାରେ କେନ୍ତା କରି ସେମାନେ ଅଂଶୀ ହେବେ ବୋଲିକରି, ଯେହେତୁ ଭୁଲ ବଶତଃ ସେମାନେ ବାହାରିକି ବାହାରି ଯାଇଛନ୍। ତ ଅନେକ ୟୁଟ୍ୟୁବର, ତାପରେ ଆମର ଫେସବୁକରେ ଅନେକ ଭିଡ଼ିଓ ମାନେ ଆମେ ମାନେ ଦେଖବାକେ ପାଉଛୁ, ଯେନ୍ଟାକି ସେମାନେ କହୁଛନ୍ କି ସୁଭଦ୍ରା ଯୋଜନାରେ ଯେନ୍ ଗୋଟେ ଅଛି ଫିଚର କି ତାର୍ ମାନେ ଆପଣମାନେ ଯେନ୍ ଗୋଟେ ଅଭିଯୋଗ କରବାର୍ ଲାଗି ଗୋଟେ ଯେନ୍ ଫିଚରଟେ ଦେଇଛନ୍, ସେ ଜାଗାରେ ଯାଇକରି ଆପଣମାନେ ସେନ ଅଭିଯୋଗ କରୁନ୍ କି ଆମେ ମାନେ ଅଜାଣତରେ ଓପିଟି ଆଉଟ୍ ହେଇଯାଇଛୁ ବୋଲିକରି। କିନ୍ତୁ ଆଜ୍ଞା ମାନେ, ଆପଣମାନେ ସେନ ଯିବେ, ଅଭିଯୋଗ କରିବେ, କିଛି ଫାଇଦା ନେଇ ହୁଏ, ଯେହେତୁ ଓପିଟି ଆଉଟ୍ ପରେ ସରକାର କୌଣସି ପ୍ରକାର ସ୍କିମ୍ ନେଇ ଆନବାର୍ କି ତାର୍ ମାନେ ଓପିଟି ଆଉଟ୍ ହେଲା ଲୋକ କେନ୍ତା କରି ସୁଭଦ୍ରା ଯୋଜନା ଫେରିକା ସାମିଲ ହେବେ। ଆଉ ଆମର ଗୋଟେ ଭଉଣୀର ତାଙ୍କର ଓପିଟି ଆଉଟ୍ ହେଇଯାଇଥିଲା। ତ ଆମେ ଯେତେବେଳେ କଷ୍ଟମର କେୟାରକେ କଲ୍ କନୁ, ତ କଷ୍ଟମର କେୟାରରୁ ଆମକେ କାଣା ରିପ୍ଲାଏ ମିଲିଛେ, ସେଟା ଟିକେ ଆପଣମାନେ ଧ୍ୟାନ ଦେଇକରି ଶୁଣିବେ।
ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ। ଚାହୁଁଛନ୍ତି ସୁଭଦ୍ରା ଯୋଜନା ବିଷୟରେ?
ମ୍ୟାଡ଼ାମ, ଗୋଟେ ଭଉଣୀଙ୍କର ତାଙ୍କର ଓପିଟି ଆଉଟ୍ ହେଇଯାଇଛି, ସେଇଟା କଣ କରାଯିବ?
ଆଜ୍ଞା, ତେବେ ଆପଣଙ୍କର ଆବେଦନ ପତ୍ର ନମ୍ବରଟିକୁ ପ୍ରଥମେ ଦେଇପାରିବେ ସାର୍?
ହଁ ମ୍ୟାଡ଼ାମ।
SU hyphen ସହିତ ଆପଣଙ୍କର ଆବେଦନ ପତ୍ର ନମ୍ବରଟିକୁ ସଠିକ୍ ରୂପରେ କୁହନ୍ତୁ। ଆଜ୍ଞା।
88।
ଆଜ୍ଞା ସାର୍। ସାର୍, ଆବେଦନକାରୀଙ୍କ ନାଁଟି ରହୁଛି ପୂଜା ସାହୁ?
ହଁ ମ୍ୟାଡ଼ାମ।
ଆଜ୍ଞା, ଆଧାର ନମ୍ବରଟି ରହୁଛି ମ୍ୟାଡ଼ାମଙ୍କର 3719। ଆପଣଙ୍କର ଆବେଦନ ତାରିଖଟି ରହୁଛି 11 ସେପ୍ଟେମ୍ବର 2024। ଆପଣଙ୍କର ଷ୍ଟାଟସଟି ରହୁଛି OPT out successful sir। Sir, ଯେହେତୁ ଆପଣ ଏଇ ସ୍କିମ୍ରୁ ବାହାରି ଯାଇଛନ୍ତି, କ୍ଷମା ଚାହୁଁଛି ସାର୍, ଆପଣଙ୍କର ଅସୁବିଧା ପାଇଁ ଆମେ ଦୁଃଖିତ। ସାର୍, ଆପଣ ଏଇ ସ୍କିମ୍ରୁ ବାହାରି ଯାଇଛନ୍ତି, ସୁଭଦ୍ରାର ସ୍କିମ୍ରୁ। ସରକାରଙ୍କ ତରଫରୁ ଏବେ ପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ଟି ଏବେ ପର୍ଯ୍ୟନ୍ତ ଆସିନାହିଁ। କ୍ଷମା ଚାହୁଁଛି, ଆପଣ ଟିକେ ଆମ ସହିତ ଯୋଗାଯୋଗ ରଖିଥାନ୍ତୁ। ସରକାରଙ୍କ ତରଫରୁ ଇନଫର୍ମେସନ୍ଟି ଆସିଲେ କିମ୍ବା କୌଣସି ସଲ୍ୟୁସନ୍ ଆସିଲେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ସୂଚନାଟି ଦେଇପାରିବୁ। ସାର୍, ଆପଣଙ୍କର ଜିଲ୍ଲାଟି ଜାଣିପାରିବି?
ମ୍ୟାଡ଼ାମ, ବଲାଙ୍ଗୀର। ହଁ, ତ ଆଜ୍ଞାମାନେ, କଲ୍ ରେକର୍ଡ଼ିଂ ଶୁଣିକରି ଆପଣମାନେ ବୁଝି ସାରିଥିବେ କି ତାର୍ ମାନେ ଯଦି ସୁଭଦ୍ରା ଯୋଜନାରୁ ଓପିଟି ଆଉଟ୍ ହେଇଯାଇଛି, ତାହେଲେ ସରକାରଙ୍କ ତରଫରୁ କୌଣସି ପ୍ରକାର ଏ ପ୍ରକାର ସୁବିଧା ନାଇଁନ, ଯାହାଦ୍ୱାରା କି ଆପଣମାନେ ଏବେ ସୁଭଦ୍ରା ଯୋଜନାରେ ଫେର ଥରେ ସାମିଲ ହେଇପାରିବେ। କିନ୍ତୁ ଆପଣମାନେ ଅପେକ୍ଷା କରିକରି ଥାଉନ୍। ସରକାର ଯଦି ଆଗକେ ଯଦି କୌଣସି ପ୍ରକାର ସେ ପ୍ରକାର ବ୍ୟବସ୍ଥା କରିବେ, ଯାହାଦ୍ୱାରା କି ଆପଣମାନେ ଫେରି ଥରେ ସୁଭଦ୍ରା ଯୋଜନାର ଅଂଶୀ ହେଇପାରିବେ, ତାହେଲେ ଆପଣମାନେ ସେ ଟାଇମ୍ରେ କରିପାରିବେ। କିନ୍ତୁ ଇ ସମୟରେ କୌଣସି ପ୍ରକାର ସେ ପ୍ରକାର ସୁବିଧା ନାଇଁନ। ଧନ୍ୟବାଦ।